ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ଜେନା।
କୋଉଠୁ ଆସିଥିଲେ ଆପଣ?
ରାଉରକେଲାରୁ ଆସିଛୁ। ପୁଅ ବାହାଘର ଅଛି ତ, ଗୁଆ ଭାଇ କିଏ ନାହାନ୍ତି ବୋଲି ଠାକୁରଙ୍କୁ ଗୁଆ ଦେବାକୁ ଆସିଛି।
ଆଗ ମହାପ୍ରଭୁ ଶୁଭ ବିବାହ ବେଳେ ମହାପ୍ରଭୁଙ୍କ ଆଗ ଡକରା ପଡ଼ିଗଲା।
ହଁ, ଭାଇ ହିସାବରେ ମୁଁ ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ମୋର ଭାଇ ନାହିଁ, ମୁଁ ତାଙ୍କୁ ଗୁଆରି କରିବାକୁ ଆସିଛି। ମୁଁ ଆଉ ସେଥି ଯୋଗୁରୁ ତାପରେ ଯାଇକିରି ନିମନ୍ତ୍ରଣ କରିବି ସମସ୍ତଙ୍କୁ।
ଆଗ ଜଗନ୍ନାଥଙ୍କୁ କାହିଁକି ନିମନ୍ତ୍ରଣ କଲେ? ଭାଇ ସ୍ୱରୂପରେ ତ ଭାବିଲେ, କାହିଁକି ତାଙ୍କୁ ଆଗ ନିମନ୍ତ୍ରଣ କାହିଁ ଡକରା ପଡ଼ିଗଲା?
ବହୁତ ପୁରା ଆତ୍ମାରେ ମୋର ସବୁବେଳେ ଥିଲା। ମୁଁ ଆସିନଥିଲି ବହୁତ ଦିନ ହେଲା, 15 ବର୍ଷ ହେଇଗଲାଣି। ସେଥିପାଇଁ ମୁଁ ତାଙ୍କୁ ଆଗେ ଭାଇ ରୂପରେ ଗ୍ରହଣ କରିବି, ତାପରେ ମୋର ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବି କହିକିରି ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅବିନାଶ ଜେନା ଆଜ୍ଞା।
କ'ଣ କହିବେ, ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ କ୍ଷେତ୍ରରେ ରହିଥିବ, କାହିଁକିନା ମା ଯେତେବେଳେ ଜାଣୁଛନ୍ତି ଭାଇ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସମ୍ବୋଧନ କରିଛନ୍ତି ଜଗନ୍ନାଥ ହେଉଛନ୍ତି ଭାଇ, ସେତିକି ଭାବ ତାଙ୍କର ରହିଛି, ଭକ୍ତି ରହିଛି। ଆପଣ କ'ଣ କହିବେ?
ଆଜ୍ଞା, ମୋର କହିବାର କଥା, ଆମେ ଆଜି ଯେତେବେଳେ ଫାଷ୍ଟ ଆସିଲୁ ଏଇ ଧାମକୁ, ଯେତେବେଳେ ଫାଷ୍ଟ ଆସିଲୁ, ଆମେ ସେଇପଟେ ବୁଲିକି ଦକ୍ଷିଣ ଦ୍ୱାର ଆଡ଼େ ଗଲୁ। ବହୁତ ହଇରାଣ ହେଇଛୁ ଆଜ୍ଞା, ପୁରା ଲାଇନ୍ ଦେଇକି ଥିଲୁ। ତ ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ସାଙ୍ଗରେ ମୋ ମା ଅଛନ୍ତି। ବାହାଘର ମୋର ଜାନୁଆରୀ 26 ତାରିଖ ଯେଉଁ ଅଛି, ଫାଷ୍ଟ ଆମେ ଗୁଆ ଦେବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଆଉ ସେ କାମ ଆଜ୍ଞା ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ମହାପ୍ରଭୁଙ୍କ ଆଳତି ଦେଖିକି ଆଶୀର୍ବାଦ ନେଇକି ଆଜ୍ଞା ଆମେ ଯିବୁ।
ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆପଣ ଯିବେ, ଏ ଯେଉଁ ମାନସିକତା ରହିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ନେବି, ଏ ମାନସିକତା ଆପଣ କାହିଁକି ଆସିଲା?
ନାଇଁ, ମାନସିକ ଦେଖନ୍ତୁ ଆଜ୍ଞା, ସିଏ ତ ସୃଷ୍ଟିକର୍ତ୍ତା, ସିଏ ତ ମାନେ ଦୈବ ବିଧାତା, ସିଏ ଆମର କୋଟି ଦେବତାର ମଉଡ଼ମଣି ଯେଉଁଟା କୁହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଉପରେ ଆଜ୍ଞା ସମସ୍ତ ମାନେ ଆମର ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖୁ ଘରେ ଡେଲି ସନ୍ଧ୍ୟାରେ ଆମର ଆଜ୍ଞା। ଆମେ ଭଗବାନଙ୍କ ଶରଣରେ ମାନେ ନିଜକୁ ମାନେ ସମର୍ପିତ ଆକ୍ଚୁଆଲି କରିଦେଇଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ, ଆଉ ଯଦି ସବୁ ଜିନିଷ ଭଲ ରହିଗଲା ମହାପ୍ରଭୁଙ୍କ ପାଖରେ, ଯେମିତି ମୋ ମା କହିଲେ, ଆମେ ଆଉ ଥରେ ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ନେବୁ ଆଜ୍ଞା। ଆଜି ବହୁତ ଖୁସି ଲାଗୁଛି।
ସମର୍ପିତ ଭାବ ଆସିଲେ କ'ଣ ହେଇଥାଏ?
ସମର୍ପିତ ଭାବ ଆସିଲେ ଆଜ୍ଞା, ଯେମିତି ଏବେ ଦେଖନ୍ତୁ, ମାନେ ମୋ ମାଆଙ୍କର ସାଧାରଣ ଏକ୍ଜାମ୍ପଲ୍ ଦେବି, ଆଖିରୁ ଆଜ୍ଞା ଖୁସିର ଲହୁ ଯେଉଁଟା ସେଟା ଝରି ପଡ଼େ ଆଜ୍ଞା। ସେଟା ମୋର ବି ଆଜି ହେଇଛି ମୋ ସାଙ୍ଗରେ। ମାନେ ଆଜି ଏତେ ଖୁସି ଲାଗୁଛି ଆମେ ଏଇ ଧାମରେ ଛିଡ଼ା ହେଇକି, ମାନେ ମୁଁ ତାକୁ ମାନେ ଆପଣଙ୍କୁ ମାନେ କହିପାରୁନି ସେ ଜିନିଷ।
ଯେଉଁ ଭକ୍ତିଟା ବର୍ଣ୍ଣନା କରି ହୁଏନି, ସେଇଟା ଅନୁଭବ କରି ହୁଏ, ଅନୁଭୂତି କରି ହୁଏ।
ଆଜ୍ଞା, ସେଇଟା ଅନୁଭୂତି କରିହୁଏ। ଆପଣ ଯେମିତି କହିଲେ, ସେଇଟା ଅନୁଭୂତି କରିହୁଏ। ଆମେ ସବୁବେଳେ ଆପଣଙ୍କ ଚ୍ୟାନେଲ୍ ଉପରେ ଆମର ସବୁବେଳେ ଆସ୍ଥା ଥାଏ, ଆମେ ସବୁବେଳେ ଦେଖୁ ଏଇ ଚ୍ୟାନେଲ୍। ଆଜି ତାଙ୍କ ସାମ୍ନାରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଉପରେ ମୁଁ ସାମ୍ନାରେ ଛିଡ଼ା ହେଇଛି। ଧନ୍ୟବାଦ ଦେବି ମୁଁ ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆପଣଙ୍କୁ ବି। ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।